ମୋତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କରୁଛି। ଚାଲ ଯାଇକି ଆଜି ବ୍ଲଗ୍ ଷ୍ଟାର୍ଟ କରେ। କାଲି ତ ସଣ୍ଡେ ହେଇଥିଲା, ଓଷା ବି ହେଇଥିଲା। ଆଜି ଦେଖିବା ଯାଇକି ଆଜି ସୋମବାର ତ ସାର୍ ଆଜି ପଳେଇବେ ହାଇଦ୍ରାବାଦ। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ତ ଚାଲ ଏବେ ଷ୍ଟାର୍ଟ ହେଇଯିବା। ପୂଜା ତ ମୋର ସରିଗଲାଣି, ପୂଜା ସବୁ ସରିଗଲାଣି। ଏବେ ଯିବା, ସାର୍ ଟିକେ କଫି ଦେଇଦେବା। ପିଲାମାନେ ବି ସବୁ ମୁଣ୍ଡ କୁଣ୍ଡେଇକି ଆଉ ପୂଜା କରୁଥିଲେ। ତ ଆମ ଝିଅ ଆସିଛି ଖୁସି, ତ ଖୁସି ବୋଉ ମିଶିକି ଦୁଇ ଜଣ ଯାକ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସବୁ ରେଡ଼ି କରିସାରିଲେଣି, କିନ୍ତୁ ଗାଧେଇନି। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଖାଇ ବି ସାରିଲାଣି। ଆଉ ଇଟଲି ଆଉ ବରା ଆଣିଥିଲେ, ଖାଇ ଦେଇଛି। ଏବେ ଚାଲ ସାର୍ଙ୍କୁ ଟିକେ କଫି ଦେଇଦେବା। ଆଉ ନାସ୍ତା ସବୁ ଆସିକି ଥୁଆ ହେଇଛି। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଦେଖିବା, ସାର୍ଙ୍କୁ ତ କଫି ପାଇଁ କ୍ଷୀର ମୁଁ ବସେଇ ଦେଇଛି, ଏଠି କଫି ନେଇଯାଇଛି। ମୁଁ ତ ମିଶ୍ରି ପାଣି ପିଇ ଦେଇଛି।
ହଁ ମାମା, କଣ କରୁଛ?
ସେ ହଉ ପିଅ କଫି, ନାଟକ କରୁଛ। ପିଉନ କଫି। କଣ ହେଇଛି?
ଅଛି ନା।
ଏତେ ନାଟକ କରନି। ଶୁଖିଲା ଗୁରାଣ୍ଟି କରନା। ବେଲୁନ ଭିତରେ ପାଣି ଭରିକି ଫଟେଇ ଘର ଯାକ ଫୋପାଡୁଛି।
ଦେଖ।
ସାର୍ଙ୍କ ଡାଲି ଭାତ ବସେଇଦେଲି। ଦେଖିବା, ଏଠି ଶାଗୁ ତ ଶାଗୁ କଦଳୀ ଚିନି ଚକଟି ରଖିଦେଇଛି, ପ୍ରଥମେ ଖାଇଦେବା। ଶାଗୁ କଦଳୀ ଚକଟା। ଭାତ, ଡାଲି, ଆଳୁ କଣ୍ଢେଇ ମା ଆମର ଖାଉଛି। ଖୁସି ନାନା ତାକୁ ଖୁଆଇ ଦେଉଛି। ସାର୍ଟ ପିନ୍ଧିନି, ଓଦା କରିଦେଇଛି, ପ୍ୟାଣ୍ଟ ପିନ୍ଧିକି ବଇଛି। ଯାଇକି ଦେଖିପାରିବେ ତ ଡାଲି ତ ହେଇକି ଥୁଆ ହେଇଛି ସାର୍ଙ୍କର ରେଡ଼ି ହେଇକି। ସେ ପିଲାଙ୍କର ଡାଲି। ଏଠି ବନ୍ଧାକୋବି ବସାଉଛି, ପିଆଜ କଞ୍ଚା ଲଙ୍କା ଭାଜୁଛି। ଭାଜି ହେଲା ପରେ ବନ୍ଧାକୋବି ପକେଇଦେବା। ଭାତ ତ ହେଇଗଲା, ବନ୍ଧାକୋବି ହେଇ ଆସିଲା, ମୁଁ ଟମାଟୋ ପକେଇ ଦେଇଛି। ଆଉ ରଖା ଦେଇଛି ଟମାଟୋ ଭଜା। ଛତୁ ପୁରା ଫ୍ରେଶ୍ ଆଉ କଢ଼ୁଆ କଢ଼ୁଆ ଛତୁ, ଯାହାକି ବାପା ଆଣିଛନ୍ତି। ଆଉ ସାର୍ ଟିକେ ଭାଜୁଛି, ସାର୍ ତ ଖାଇକି ଯିବେ, ଆହୁରି ଆଣିଛନ୍ତି ନେବା ପାଇଁ।
ଯାଇକି ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍। ବାବା ଏଇନା ବଜାର ଯାଇକି ନଗଦ ଆଣିକି ଆସିଛନ୍ତି, ତ ସାର୍ ନେଇକି ଯିବେ। ହେଇଗଲା। ସାର୍ ତାଙ୍କର ଲଞ୍ଚ କରୁଛନ୍ତି। ଛତୁ ଫ୍ରେଶ୍ ଫ୍ରେଶ୍ ପୁରା। ଛତୁଟା କ'ଣ ହେଇଛି? ସାର୍ଙ୍କ ଛତୁ ଏମିତି ଭଜା, ଖାଲି ତେଲ ଭାଜିକି ଟିକେ ଅଣପାଣି କରିଦେଲେ ସେ ଖାଇବେ। ସେଥିରେ ତାପରେ ପିଲା ଆଣିଛନ୍ତି, ନେଇକି ଯାଉଛନ୍ତି ଘରକୁ, ତରକାରୀ କରି ଖାଇବେ, ଅଣପାଣି କରି ଖାଇବେ। ଭେଣ୍ଡି ଭଜା, ବନ୍ଧାକୋବି, ଡାଲି, ଦହି। କିନ୍ତୁ ସାର୍ ଆମର ଗୋଟେ ଖାଉଛି। ସୀମା ଆମର ଗୋଟେ ପଖାଳ ଭାତ ଖାଉଛି। ବାସି ଉପାସ କରିଥିଲା, କାଲି ଖୁଦୁରୁକୁଣୀ କରିଥିଲା, କହିଲା ଆଉ ପଖାଳ ଭାତ ଖାଇବି। ପଖାଳ ଭାତ, ଭେଣ୍ଡି ଭଜା, ବନ୍ଧାକୋବି, ଛତୁ ଭଜା ଆଉ ପୋଡ଼ାପୋଡ଼ି ଅଣ କରିଛି। କେମିତି ଲାଗୁଛି ରଜ ପଖାଳ ଭାତ? ଭଲ ଲାଗୁଛି। ବାବା ଆସିବେ, ବାବା ଆସିବେ ନା। ବାବା ଆସିବେ ନା। ଏଇଟା ନା, ଇଆଡ଼େ ଦେଖୁନୁ ବାବା, ଶୁଣୁନୁ, ବାବା ନୁହଁ, ଏଇଠି ଯାଉଛନ୍ତି। ମାମୁଁ ଯିବ ନୁହଁ, ମାଉସୀ ପାଖକୁ ତ ଛାଡ଼ିକି ଆସିବେ।
ମୁଁ କହିଲି ମାମୁଁ କାଇଁ? ମାମୁଁ ଆସିନି ନା? ମାମୁଁ ଆସିବ ଏଇଟା ନା? ହଁ, ଆସ ଆସ।
ସେ କାନ୍ଦୁ। ବାବା ଆସିବେ, ବାବା ଆସିବେ ମା, ଶୁଣ ମୋ କଥା। ଆଗରେ କ'ଣ ହବ ଏଟା ଜାଗା? ଏଟା ଭାରି ଅଛି ବହୁତ।
ଏମିତି ବାନ୍ଧି ଦେଇଥିଲେ ହେଇଥାନ୍ତା।
ବ୍ୟାଗଟା ଧରି ତୁ ବସି ପଡ଼। ହଉ, ଯାଇକି ଆସ। ହଁ, ହେଲମେଟଟା। ବାବା ଏଇନା ଛାଡ଼ିକି ଆସିବେ ସାଙ୍ଗେ ସାଙ୍ଗେ, ତାକୁ ଛାଡ଼ି ଦେଇକି ପଳେଇ ଆସିବେ ଆଜ୍ଞା। ଏଇଠି ଠିଆ ହେଇଛି, ଗଲାଣି। ତା କଥା ପାଗଳଟା, ତା କଥା ନାଇଁ, ଥାଉ, ସେ ତାଙ୍କର ଦେଖିକି ନେଇଯିବେ।
ଧୀରେ ଧୀରେ ଚଲେଇକି ଯିବ।
ବହୁତ ଜୋର ଖରାଟା ହେଉଛି। ହେଲମେଟଟାକୁ ଲଗେଇ ଦିଅ ମୁଣ୍ଡରେ, ଜାଣିଲ?
ହେଲମେଟ୍ ଲଗେଇ ଦିଅ।
ହଁ, ବହୁତ ଖରା ହେଉଛି। କିନ୍ତୁ ତୁ କ୍ୟାବ୍ ନବୁ ବୋଲି କହୁଥିଲି, ନେଲୁନି। ଦାଦା ଯାଉଛନ୍ତି, ଦାଦା ଡାକୁଛନ୍ତି, ସେ ଯାଉଛନ୍ତି ବା, ଯାଉଛନ୍ତି। ହଁ।
ବ୍ୟାଗଟା ବାଗେଇକି ଅନୁମାନ କର।
ବାବା ନୁହଁ ଗଲେ, ଏଇନା ଆସିବେ ଏଇନା। ହେଇଲୋ, ଗଲେ ଗଲେ। ଦେଖିପାରେ ପେଚିମା ଆମର ଖାଇବ। ଏଇ ବସୁନି ବ, ଗୋଡ଼ ଆମେ ତ ଦିହ ଖରାପ କ'ଣ। ଏଇ ଆଳୁ ବଡ଼ି ଅଣ କରିଛି, ଡାଲି ଭାତ ଗୋଳେଇକି ପେଚିମା ଆମର ଖାଉଛି, ଆଈ ଖୁଆଇ ଦେଉଛି। କଣ୍ଡେଇ ମା ତ ଭଲରେ ଖାଇକି ଶୋଇଛି, ଉଠିଲେ ଆଉ ଖାଇବ। ଆଉ ପେଚିମା ଆମର କଣ୍ଢେଇ ଖାଇଥିଲା, ଯୋଉଟା ଥିଲା ସେ ଖାଇ ଦେଇଥିଲା, ଆଉ ଏଇନା ଉଠିକି ଖାଉଛି। କଣ୍ଢେଇ ମା ପୁଣି ଉଠିଲେ ଖାଇବ। ନା ନା, ଭଲ ଲାଗୁଛି ବଡ଼ି। ମୋର ଭାତ, ବଡ଼ି, ଆଳୁ। ଆଜି ସୋମବାର, ମୁଁ ତ ପୋଡ଼ାପୋଡ଼ି ଖାଇବିନି, ତ ସେଇଥିପାଇଁ ସାଧା ଆଳୁ ସିଝା, ବଡ଼ି, ଅଣପାଣି, ଟେଷ୍ଟି ଟେଷ୍ଟି ଗରମ ଗରମ ଆଳୁ।
ଖୁସି ମାମାର ଆଉ ମାମାର ଭାତ ଖାଇଦେବେ ନା?
ଗରମ ଗରମ ଆଳୁ, ବଡ଼ି।
ସେଠି ସୁନା ଝିଅ ଭାତ ଖାଉଛି। ଖାଇଦେଲେ ତାଙ୍କ ଘରୁ ଗୋଟେ ଟିକି ଝିଅଟା ଅଛି, ଏ ଅନୁ ମାଉସୀ ଝିଅ ଏଠି ବଡ଼ ନାନୀ। ପୁରୀ ସବୁ ଯାଇନଥିଲେ ତାଙ୍କର ସବୁ ଆସିକି ସେ ସବୁ କାବେରୀ ତାଙ୍କ ଗାଁ ଗାଡ଼ିରେ ସେ ପଳେଇଲା, ବଡ଼ ଗାଡ଼ିଟା। ଆଉ କାବେରୀ ଜଏନ୍ ସକାଳେ ରାନୁ, ମାନେ ରାନୁ ଆସିବ ରହିବ।
ଉଠିକି ପଳେଇ ଆଇଲା, ଭାତ ଖାଇବ ବୋଲି ପାଟି ପାଟି କରିଛି, ବସିକି ଖାଉଛି।
ଖାଇବୁନି? ଆଉ କ'ଣ ଖାଇବୁ ଆଣିବା।
ଖାଲି ଗୁପଚୁପ ଖାଇବ ସେ।
ମୁଁ ଦେବି ଭାତ ଖାଇଦେ।
ମା ଉଠିକି ଆସିଲେ ହେରି, ଖାଉଛନ୍ତି।
ଆଉ ଖୋଲିଲେ ଦୋକାନ ଖାଲି।
କାଲି ଅଛି, ଆଜି ସୋମବାର ଆଇଁଷ ପାଳି ନୁହଁ। କାଲି ବଜାର ଅଛି, ମାଇ ମାଛ ରଖିଦେବ, ଖାଇବ ଆଉ।
ମାଛ ରଖିବା କାଲି କି ଚିକେନ? ମାଛ, ବଡ଼ ମାଛ ରଖିବା, ବଡ଼ ମାଛ ରଖିଦେବି।
ହଁ, ଖାଇଦିଅ।
ଶୋଇକି ଉଠିଲା ମାନେ ପିଲାଙ୍କର।
ଇ। ହଁ, ଲେଖ ତାପରେ ସବୁ ଲେଖେ।
ସବୁଲା ଲେଖିଦେବି।
କନେଇ ମା ଆମର ହୋମୱାର୍କ କରୁଛି ବସିକି।
ମମି, ମୁଁ ପିନ୍ଧିଛି।
କନେଇ ତାକୁ ଦେଖେଇ ପଛରେ ଆଗ ନିଜେ ଲେଖେ, ଲେଖେ, ଲେଖେ। ଏଇଟା ଦେଖେ, ଗୋଟେ ଗାର ପକେଇଲୁ ନା? ଲେଖ, ତିନିଟା ଗାର ଦେ ତା ମଝିରେ।
ଏଇଟା ଲେଖିଛୁ?
ହଁ, ଏଇଟା ଲେଖ, ଏଇଟା ଲେଖେ, ଏଇଟା।
ଓ, ଚାଲ ଚାଲ ଚାଲ।
ଛାଡ଼ ମୋ ହାତ ଛାଡ଼, ଲେଖ ବସି ଚୁକିନି। ହଁ, ମଝିରେ ଗୋଟେ ଗାର। ହଁ, ତାପରେ ଗୋଟେ ଗାର। ଲଗେଇଲୁ କାହିଁକି ମା? ହଁ, ଲେଖ ଏଇଟା, ଏଇଟା, ଏଇଟା। ହଁ, ଚୁକି ଲେଖ। ଗୋଟେ ଗାର। ହଁ, ଆଉ ଗୋଟେ। ହଁ, ମଝିରେ ଗୋଟେ। ଲେଖ, ଲେଖ, ସବୁ ଜାଗା ଲେଖ। ଦେଖିପାରିବେ ନାଇଁ ନାଇଁ, ବାପା ଆଳୁ ଭାଜିଦେଲି, ସାଧା ଉପମା ଟିକେ କରିବା। ଆଉ ବନ୍ଧାକୋବି, ସମସ୍ତେ ବନ୍ଧାକୋବି ରୁଟି ଖାଉଛନ୍ତି। କ୍ଷୀର ହେଇଗଲା ରେଡ଼ି। ଚାଲ ଏବେ ପିଲାଙ୍କୁ ଖୁଆଇଦେବା। ପିଲା ତ ଖାଇବେ ଉପମା।
ମମି, ମୁଁ
ହଁ, କେମିତି ହେଇଛି ଉପମା? ଟେଷ୍ଟି ହେଇଛି?
ଟେଷ୍ଟି। ଆତ ଦେଖେ କରିବ ଆତ ଟେଷ୍ଟି। କଣ୍ଡେମା।
ହଁ, ହେଇଛି, ଟେଷ୍ଟ ହେଇଛି। ଗ୍ରୀନ୍ ମଟର ପଡ଼ିଛି ଆଉ ଟେଷ୍ଟ ହେବ। ସମସ୍ତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ ଦିନ ଯାକର ଅପଡ଼େଟ୍ ଅଛି। ଯାହାକି ଆଜି ଭିଡ଼ିଓ କିଛି ସ୍ପେଶାଲ୍ ଅଛି, ଯାହାକି ବାପା ଝିଅଙ୍କର ଦୁଃଖ। ତ ଯାହାକି ସାର୍ ତ ଆଜି ଗଲେ ହେରି, ଯେମିତି ହେଲେ ତାଙ୍କର ତ ଡ୍ୟୁଟି ଅଛି, ଡ୍ୟୁଟି ତ ବନ୍ଦ କରିକି ସେ ଲଗେଇ 2 ଦିନ ଆସିଥିଲେ ତାକୁ ଛାଡ଼ିବା ପାଇଁ। ଆଉ ତ ସେ ତାଙ୍କର ଗଲେ। ଆଉ କାମ ବି ଆପଣମାନେ ଜାଣିଛନ୍ତି ଆମର ଏଠି ସେ କେତେ କାମ, ସେ ତ ସବୁବେଳେ ତାଙ୍କ କାମରେ ବିଜି ରହୁଛନ୍ତି। ତ ସେଥିପାଇଁ ମାନେ 2 ଦିନ ପାଇଁ ଆସିଥିଲେ, ତ ଛାଡ଼ି ଦେଇକି ଗଲେ। ଛୋଟ ପିଲା, ସେ ତ ବୁଝୁନି। କଣ୍ଢେଇ ମା ତ ଜାଣିଛନ୍ତି, କଣ୍ଢେଇ ମା ତ ବେଶୀ ତା ବାବା ସାଙ୍ଗେ ଆଟାଚମେଣ୍ଟ ତାର ନୁହଁ। ତ ସେଥିପାଇଁ ସେ ବେଶୀ କାନ୍ଦେନି, ଜିଦି କରେନି ତା ବାବାଙ୍କ ପାଇଁ। ତ ତଥାପି ଖୋଜିଲା। ଆଉ ଗଲା ପରେ କିନ୍ତୁ ପେଚିମା ଆମର ବେଶୀ ଟିକେ ଭଲ ପାଏ ତା ବାବାଙ୍କୁ। ତ ସେଥିପାଇଁ ସେ କ'ଣ ହେଇଛି କି ଯାହାକି ସାର୍ ତ ବାହାରିଲା ବେଳୁ, ସକାଳୁ ରେଡ଼ି ହେଲା ବେଳୁ ସେ ଜାଣିପାରିଛି ଯିବେ ହେଠୁ ବୋଲିକା। ବାବାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ କ'ଣ କରୁଛି ଦେଖିବାର, ଗୋଟେ ଗୋଟେ ଜିଦ୍ ସବୁ କରିଛି, ବାବା ଯାଆନି, ବାବା ତମେ ଯାଆନି, ମୁଁ ଯିବି, ବାବା ତମେ ଯାଆନି, ମାନେ କାନ୍ଦୁଛନ୍ତି ଗୋଡ଼େଇକି। ତ ସାର୍ ଗଲା ପର୍ଯ୍ୟନ୍ତ। ଆଉ ଦିନ ଆଗର ଫୁଲ୍ ଅପଡ଼େଟ୍ ବି ଅଛି। ଆଉ ଯାହାକି ବହୁତ ଦିନ ପରେ, ମାନେ 4 ବର୍ଷ ପରେ ଆମର ଖୁସି ମା ତ ଆସିଲା ଆଉ ଦେଖା ହେଲା ଖୁସି ମା ସାଙ୍ଗରେ। ତ ଖୁସି ମା କାଲିଠୁ ଆସିଲାଣି। ଆଉ ତ ଖୁସି ମା କାଲି ଓଷା କରିଥିଲା, ତ ସକାଳୁ ବସି ପଖାଳ ଖାଉଛି। ତ ଯାହାକୁ ସାଙ୍ଗରେ ଖାଇପାରିଲିନି, ସେ ପୋଡ଼ାପୋଡ଼ି ଖାଉଛି, ସୋମବାର ପୋଡ଼ାପୋଡ଼ି ଖାଉନି। ତ ସେଇଥିପାଇଁ ଖୁସି ମା ଆମର ବସି ପଖାଳ ଭାତ ଖାଉଥିଲା। ଆଉ ପଖାଳ ତ ସେ ବହୁତ ଭଲ ପାଏ, ତା ମମି ଭଳିଆ। ତା ମମି ବି ପଖାଳ ବହୁତ ଭଲ ପାଏ, ମୁଁ ବି ଏମିତି ଭଲ ପାଏ। ଆମେ ତ ସମସ୍ତେ ପଖାଳ ବହୁତ ଭଲ ପାଆନ୍ତି। ତାହେଲେ ବାହାରେ ରହିଲେ ସମସ୍ତେ ମାନେ ପଖାଳ ତ ଏଠି କରି ହେଉନି। ଯାହାକି ଗଲେ ମାନେ ବାହାର ଚାଉଳ ଅଲଗା ଆଉ ଗାଁ ଚାଉଳ ଟେଷ୍ଟ ଅଲଗା। ଯାହାକି ପଖାଳ ଭାତ ତାର ଝିଅ ଖାଉଥିଲା। ସାର୍ ସେମିତି ଗଲାବେଳକୁ ବେଚିମା ଏତେ କାନ୍ଦିଲା, ମାନେ ଆଖି ଲୁହ ଖସି ପଡ଼ିବ, ମାନେ ଏତିକି ରେଡ଼ି କରିକି, ଏତିକି ଜିଦି କରିକି କାନ୍ଦିଲା, ମୁଁ ଯିବି ବାବା ସାଙ୍ଗେ, ମୁଁ ଯିବି। ଜମା ତାକୁ ଛାଡ଼ିଲାନି। କିନ୍ତୁ ମୁଁ ରଖିକି ଘୋଷାଡ଼ିକି ରଖିଲି। ବହୁତ ପୁରା ଯାଇ କାନ୍ଦିଲା କାନ୍ଦିଲା। ଆଉ ତାକୁ ଏଠି ବସେଇ ମା ଦେଇକି ଏଠୁ ଯେତେବେଳେ ପୁରା ଘଣ୍ଟେ ଯାଇ କାନ୍ଦିଲା, ତାପରେ ଯାଇକି ଶୋଇଲା। ତାପରେ ସାର୍ ବି ଗଲେ ହେରି। ତ ଚାଲ ଦେଖିବା ଦିନ ଫୁଲ୍ ଅପଡ଼େଟ୍। ଆଉ ସାର୍ ବି ପୁରା ଆଖି ଆଖି ଲୁହ ହେଇଯାଇଥିଲା ପେଚିମା କାନ୍ଦ ଦେଖିକି। ତ ଯେମିତି ଯିବାକୁ ପଡ଼ିବ, ଡ୍ୟୁଟି ବନ୍ଦ ହେବ। ଚାଲ, ମୁଁ ତ ଆଶା କରୁଛି ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି କିଛି ଡାଉଟ୍ ଥିବ ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ପାରିବେ।
ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।